ନୟାଗଡ଼ ବ୍ଲକ ବଡ଼ ଘଡ଼ୁଆଳ ଗ୍ରାମରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି 85 ବର୍ଷୀୟା ବୃଦ୍ଧା ସୁଲେଇ ପାତ୍ର। ଯେଉଁ ମା ଦିନେ ନିଜ ଛାତି ଚିରି ଅମୃତ ଦେଇ ଜୀବନ ଦେଇଥିଲା, ସେଇ ମାକୁ ପର କରିଦେଲେ ତାଙ୍କଠାରୁ ଜନ୍ମ ନେଇଥିବା ତିନି ପୁଅ ଓ ଜଣେ ଝିଅ। ଲଜ୍ଜାବୋଧ ହେଲେ ମଧ୍ୟ ଘଟଣାଟି ସତ୍ୟ। ସାଧାରଣ ଧନ ସମ୍ପତ୍ତି ଭାଗ ପାଇଁ ଆଜି ମା ରୂପୀ ଜୀବନ୍ତ ଭଗବାନଙ୍କୁ ଆମେ ପର କରିଦେଉଛେ। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ବ୍ଲକ ଘଡ଼ୁଆଳ ପଞ୍ଚାୟତ ବଡ଼ ଘଡ଼ୁଆଳ ଗ୍ରାମର ସୁଲେଇ ପାତ୍ରଙ୍କ କ୍ଷେତ୍ରରେ। ସୁଲେଇ ପାତ୍ର ବୟସ ଆସି 85 ଛୁଇଁଲାଣି। 15 ବର୍ଷ ତଳୁ ସ୍ୱାମୀ ଅବକାଶ ପାତ୍ର ଆରପାରିରେ। ତିନି ପୁଅ ଓ ଗୋଟିଏ ଝିଅ। ସୁରି ପାତ୍ର, ଚନ୍ଦ୍ର ପାତ୍ର, ଉଦୟ ପାତ୍ର ନିଜ ମା ସୁଲେଇଙ୍କୁ ଏକାକୀ ଛାଡ଼ି ବାହାରେ ରହୁଛନ୍ତି। ବାର୍ଦ୍ଧକ୍ୟଜନିତ ସମସ୍ୟା ଯୋଗୁଁ ରୋଷେଇ କରି ଖାଇବା ସମ୍ଭବ ନୁହେଁ। ଏପରି ପରିତ୍ୟକ୍ତ ଘରେ ଏକାକୀ ବସବାସ କରୁଛନ୍ତି ନିଜେ। ଚାଲି ନ ପାରୁଥିବାରୁ ଘୋଷିତ ହୋଇ ନିଜର ନିତ୍ୟକର୍ମ ସମ୍ପାଦନ କରୁଛନ୍ତି। ପଡ଼ୋଶୀ ଯାହା କିଛି ଖାଇବାକୁ ଦେଲେ ସେତିକିରେ ସୁଲେଇ ଶାନ୍ତି। ଏ ସମ୍ପର୍କରେ ଖବର ପାଇ ନୟାଗଡ଼ ଜିଲ୍ଲାର ଅନନ୍ୟା ଫାଉଣ୍ଡେସନ ପହଞ୍ଚିଥିଲା ସୁଲେଇ ପାତ୍ରଙ୍କ ପାଖରେ।
ତିନୋଟି ଝିଅ ଥିଲେ ଯେ ଝିଅ ତିନୋଟି ବାହା ହେଇଯାଇଛନ୍ତି। ଏଥିରୁ ଯୋଡ଼ିଏ ଝିଅ ମରିଗଲେଣି, ଗୋଟିଏ ଝିଅ ଅଛି, ଆଉ ତିନୋଟି ପୁଅ ଯେ ସେ ତ 6 ମାସ ତଳୁ ନେଇକରି ଯିଏ ଯେମିତି 4 ମାସ 3 ମାସ ରଖୁଥିଲେ, ଏବେ ଆଉ କେହି ତାଙ୍କୁ ପଚାରୁନାହାନ୍ତି। ଆଉ ଅସହାୟ ଅବସ୍ଥାରେ ଝିଅ ନେଇଥିଲା, ମାସେ କି ଦେଢ଼ ମାସ ରଖିଲା, ତାଙ୍କ ହାତ ଗୋଡ଼ ଅଚଳ ଅବସ୍ଥାରେ ଆଉ ତାଙ୍କୁ ଆଣିକି ଛାଡ଼ି ଦେଇକିରି ଗଲେ ଯେ ସିଏ ଆଉ ପାଣି ଟିକେ କି ଝାଡ଼ା ଝପଟ ଯାଇପାରୁନାହାନ୍ତି, ଘୋଷୁରି ହେଉଛନ୍ତି, ଖାଇବାକୁ ବି କେହି ଦେଉନାହାନ୍ତି। କୌଣସି ପୁଅ ପଚାରିଲେନି କି ସେ ଝିଅ ବି ଆଉ ଆସୁନି ଆଜି ପର୍ଯ୍ୟନ୍ତ ଦେଖା କରିବାକୁ।
ନମସ୍କାର, ମୁଁ ଆଶୁତୋଷ ଦାସ, ଅନନ୍ୟା ଫାଉଣ୍ଡେସନ ଜଣେ ସଦସ୍ୟ। ଆମେ ବିଭିନ୍ନ ସମୟରେ ନୟାଗଡ଼ ଜିଲ୍ଲାରେ ବିଭିନ୍ନ ସ୍ୱେଚ୍ଛାସେବୀ କାମରେ ଆମେ ନିବୃତ୍ତ ଥିଲୁ। ଏଇ କିଛି ଦିନ ତଳେ ଆମକୁ ଗୋଟେ ଖବର ଯାଇଥିଲା ଘଡ଼ୁଆଳ ଗାଁରୁ। ଘଡ଼ୁଆଳରେ ଆମେ ପୂର୍ବରୁ ଯେଉଁ କରୋନା ସମୟରେ ଯେଉଁ ମୃତ ମହିଳାଙ୍କ ଶବଦାହ କରିଥିଲୁ, ତେଣୁ ଆମେ ଘଡ଼ୁଆଳର ଗାଁ ଲୋକଙ୍କ ପାଖରେ ଆମ ନମ୍ବରଟି ଥିଲା। ଆମକୁ ଖବର ଗଲା ଯେ ଏମିତି ଜଣେ ଅସହାୟ ମା ଜଣେ ଅଛନ୍ତି, ଯାହାଙ୍କର ତିନୋଟି ପୁଅ ଏବଂ ତିନୋଟି ଝିଅ ଥିବା ସତ୍ତ୍ୱେ କେହି ତାଙ୍କୁ ପଚାରୁନାହାନ୍ତି। ଜମି ବାଡ଼ିର ଯେଉଁ ଭାଗ ନ ଛିଣ୍ଡିବା ହେତୁ ପଚାରୁନାହାନ୍ତି। ତେଣୁ ପ୍ରବଳ ବର୍ଷା ସେ ସମୟରେ ଚାଲିଥିଲା। ପ୍ରବଳ ବର୍ଷାରେ ଆମେ ଆସି ପହଞ୍ଚିଥିଲୁ, ଦେଖିଥିଲୁ ମା ପୁରା ଦୟନୀୟ।
ସୁଲେଇଙ୍କୁ ଭେଟି ସାରିବା ପରେ ତାଙ୍କ ସମ୍ପର୍କରେ ସବୁ ବୁଝିସାରି ତାଙ୍କୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ପ୍ରତିଦିନ ରନ୍ଧା ଖାଦ୍ୟ ସୁଲେଇଙ୍କ ପାଖରେ ପହଞ୍ଚାଉଛି। ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ଗ୍ରାମବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ଘଡ଼ୁଆଳ ଗ୍ରାମକୁ ଯାଇ ଏ ସମ୍ପର୍କରେ କିଛି ତଥ୍ୟ ସଂଗ୍ରହ କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।